ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ସୌମ୍ୟଙ୍କ ହାତ ଲେଖା ଚିଠି। ଗତ ଫେବ୍ରୁଆରୀରେ ଏହି ଚିଠି ଲେଖିଛନ୍ତି ସୌମ୍ୟ। ଚିଠିରେ ପତ୍ନୀ ବିଦ୍ୟାଭାରତୀଙ୍କ ପାଇଁ ଭରି ରହିଥିଲା ପ୍ରେମ। ଏଭଳିକି ବିଦ୍ୟାଭାରତୀଙ୍କ ପାଇଁ ସବୁକିଛି ଛାଡ଼ିବାକୁ ପ୍ରସ୍ତୁତ ଥିଲେ ସ୍ୱାମୀ ସୌମ୍ୟ। ତୁମେ ଯାହା ବି ଚାହିଁବ, ମୁଁ ତାହା କରିବାକୁ ପ୍ରସ୍ତୁତ। ମୁଁ ତୁମକୁ ଜଣେ ଭଲ ପତ୍ନୀ ଓ ବନ୍ଧୁ ଭାବେ ଦେଖିବାକୁ ଚାହେଁ। ମୁଁ ମୋର ଚାକିରି ଛାଡ଼ି ତୁମ ପାଇଁ ମୁଁ ମୋର ଚାକିରି ଛାଡ଼ି ତୁମ ପାଇଁ ଦାସ ହୋଇ ସାରାଦିନ ରହିବି, ଏକଥା ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ସୌମ୍ୟ। ବସ୍, ମୋ ପାଇଁ ତୁମ ହୃଦୟରେ ଗୋଟିଏ ଛୋଟିଆ ଜାଗାଟିଏ ଦରକାର। ଫେବୃଆରୀ 22 ଓ 23 ତାରିଖରେ ସୌମ୍ୟ ଏଭଳି ଚିଠି ଲେଖିଛନ୍ତି। ସେହିଭଳି ଆଉ ଏକ ଚିଠିରେ ଦେଖିବାକୁ ମିଳିଛି ସୌମ୍ୟଙ୍କ ଭୟ। ସେ ଲେଖିଛନ୍ତି, ମୁଁ ଯଦି ତାଙ୍କ ବିରୋଧରେ କୌଣସି ଅଭିଯୋଗ କରେ, ତେବେ ସେ ମୋତେ ଘରୋଇ ହିଂସା ମାମଲାରେ ଫସାଇ ଦେବେ। ଏଠି ପ୍ରଶ୍ନ ଉଠୁଛି, କାହାକୁ ନେଇ ଏତେ ଭୟ କରୁଥିଲେ ସୌମ୍ୟ? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ଧୀରେ ଧୀରେ ଏ ମାମଲାରେ ବର୍ତ୍ତମାନ ଖୁଲାସା ହେବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଯେତେବେଳେ ନନ୍ଦିଘୋଷ ଟିଭି ହାତରେ ଗୋଟିଏ ହାତ ଲେଖା ଡାଏରି ଲାଗିଛି ବା ଇଏ ଚିଠି ମଧ୍ୟ ବୟାନ କରୁଛି, ଗୋଟିଏ ପଟେ ସେ ବହୁତ ଭଲ ପାଉଥିଲେ ବିଦ୍ୟାଭାରତୀଙ୍କୁ, କିନ୍ତୁ ତାଙ୍କର ଡର କାହା ପାଇଁ ରହୁଥିଲା, ଏଠି ପ୍ରଶ୍ନବାଚୀ ଉଠୁଛି।
ଦେଖନ୍ତୁ, ସୌମ୍ୟଙ୍କର ଚିଠି ସ୍ପଷ୍ଟ କରୁଛି ଯେ ସେ କେତେ ସରଳ ଥିଲେ ଏବଂ ସେ ତାଙ୍କ ପତ୍ନୀଙ୍କୁ କେତେ ଭଲ ପାଉଥିଲେ। ଇଏ ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ସ୍ତ୍ରୀଙ୍କ ଠାରୁ ଯେତିକି ପ୍ରେମ ପାଇବା କଥା, ଯେତିକି ସ୍ନେହ ପାଇବା କଥା, ଯେତିକି ତାଙ୍କ ଠାରୁ ତାଙ୍କର ସ୍ୱାମୀର ପାଇବାର ଅଧିକାର ରହିଛି ଗୋଟେ ସ୍ତ୍ରୀ ପାଖରୁ, ସେ ସବୁ କଥା ସେ ପାଉନଥିଲେ। ସେ ଚିଠି ମାଧ୍ୟମରେ ସରେଣ୍ଡର କରିଛନ୍ତି, ସମର୍ପଣ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ନିଜକୁ ଏବଂ ସେ କହିଛନ୍ତି ଯେ ତୁମେ ଯାହା ଚାହିଁବ ମୁଁ ସେୟା କରିବାକୁ ପ୍ରସ୍ତୁତ ଅଛି, ଯଦି କହିବ ମୁଁ ଚାକିରି ମଧ୍ୟ ଛାଡ଼ିଦେବି। ଯଦି ସିଏ ଏ ସମସ୍ତ କଥା ଆପଣ ଦେଖନ୍ତୁ ସୂଚଉଛି ଯେ କେଉଁଠି ନା କେଉଁଠି ସୌମ୍ୟ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ଆପଣ ଶୁଣିଥିବେ, କିଛି ଦିନ ତଳେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ କହିଥିଲେ ଗଣମାଧ୍ୟମରେ ଯେ ତାଙ୍କ ସ୍ୱାମୀ ଆଉ କୋଉ ଝିଅକୁ ଭଲ ପାଉଥିଲେ ବା ଆଉ କୋଉ ଝିଅ ସମ୍ପର୍କରେ ଥିଲେ। ଏ କଥା କେଉଁଠି ନା କେଉଁଠି ଗୋଟେ କଣ୍ଟ୍ରାଡିକ୍ଟୋରି ସୃଷ୍ଟି କରୁଛି ଯେ ସୌମ୍ୟ ଯଦି ଅନ୍ୟ କୋଉ ଝିଅ ସଂସ୍ପର୍ଶରେ ଥିଲେ ବା ପ୍ରେମରେ ଥିଲେ, ତାହେଲେ ସେ କେବେ ହେଲେ ବି ଏପରି ଭାବରେ ଚିଠି ଲେଖିପାରିବେ ନାହିଁ। ଏବଂ ଆଉ ଏକ ବଡ କଥା ଏ ଚିଠିରୁ ସାମ୍ନାକୁ ଆସୁଛି, ସୌମ୍ୟ ଚାପଗ୍ରସ୍ତ ଥିଲେ, ସେ ପ୍ରେସରାଇଜ ହଉଥିଲେ, ସେ କେଉଁଠି ନା କେଉଁଠି ଭୟଭୀତ ଥିଲେ। ତାଙ୍କ ସ୍ତ୍ରୀଙ୍କ ଠାରୁ ସେ ଭୟ ପାଇଥିଲେ ବା ସେଭଳି କିଛି କଥା ତାଙ୍କ ସ୍ତ୍ରୀ ତାଙ୍କୁ କହିଥିଲେ, ଯେଉଁଥିରେ ଯାହାକୁ ନେଇକି ତାଙ୍କ ମନ ଭିତରେ ବାରମ୍ବାର ସେ କଥାଟିକୁ ଆସୁଥିଲା ଏବଂ ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଥିଲେ ଏବଂ ଚେଷ୍ଟା କରୁଥିଲେ ଯାହା ବି ହେଉନା କାହିଁକି ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖକୁ ଫେରି ଆସୁ, ମନ ହୃଦୟରୁ ତାଙ୍କୁ ସବୁଦିନ ପାଇଁ ସେ ଭଲ ପାଉ। କିନ୍ତୁ ସେ କଥା ସମ୍ଭବପର ହୋଇପାରି ନଥିଲା। ସେ ଦୃଷ୍ଟିକୋଣରୁ ସେ ତାଙ୍କ ସ୍ତ୍ରୀଙ୍କୁ ମାନେ ତାଙ୍କ ନିକଟକୁ ଫେରେଇ ଆଣିବା ପାଇଁ ମନ ହୃଦୟ ପଏଣ୍ଟ ଅଫ ଭ୍ୟୁରୁ ତାଙ୍କୁ ଏ ପ୍ରକାର ଚିଠି
କିନ୍ତୁ ଫେବୃଆରୀ 22 ଓ 23 ଯାହା ସୂଚନା ରହୁଛି, ଫେବୃଆରୀ 22 ଓ 23 ତାରିଖରେ ସୌମ୍ୟ ଏ ଡାଏରୀରେ ଲେଖିଛନ୍ତି ଯେ ସେ ବିଦ୍ୟାଭାରତୀଙ୍କୁ ଖୁବ୍ ଭଲ ପାଉଛନ୍ତି, ତାଙ୍କୁ ଜଣେ ଭଲ ପତ୍ନୀ, ଭଲ ବନ୍ଧୁ ଭାବରେ ଦେଖିବାକୁ ଚାହୁଁଛନ୍ତି। ଏ ଯେଉଁ ଡର କଥା ରହିଛି, ଆଉ ଗୋଟିଏ ଚିଠି ମଧ୍ୟ ତାଙ୍କର ମିଳିଛି, ଯେଉଁଥିରେ ସେ ଲେଖିଛନ୍ତି ଯେ ଭୟ ରହୁଛି ଏବଂ ତାଙ୍କ ବିରୋଧରେ ଯଦି କୌଣସି ଅଭିଯୋଗ କରନ୍ତି, ତାହେଲେ ଘରୋଇ ମାମଲାରେ ହିଂସାରେ ସେ ଫସାଇ ଦେବାର ଡର ରହୁଛି। ଏ କଥା କେତେବେଳେ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ସୌମ୍ୟ ଜାଣି ସାରିଥିଲେ ଯେ ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନୁହନ୍ତି। କେଉଁଠି ନା କେଉଁଠି ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କର ମନ ଏବଂ ହୃଦୟ ଅନ୍ୟ କେଉଁଠାରେ ଅଛି ଏବଂ ତାକୁ ନେଇକରି ସେ ତାଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପ କରୁଥାଇ ପାରନ୍ତି। ଯଦିଓ ଚିଠିରେ ସ୍ପଷ୍ଟ ଭାବରେ ସେ ଲେଖିନାହାନ୍ତି ଯେ ସିଏ ତାଙ୍କୁ କାହିଁକି ଭୟ କରୁଥିଲେ, ଭୟ କରିବାର କାରଣ କଣ ଥିଲା।
ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କିନ୍ତୁ ଇଏ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗୁମର ଏବେ ଖୋଲିବାରେ ଲାଗିଛି, ଅର୍ଥାତ୍ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ।